ଗୁଣାତ୍ମକ ଶିକ୍ଷା ଏବଂ ଆନନ୍ଦମୟ ସାର୍ଥକ ଜୀବନ ପାଇଁ ଏବିଭିପି ଆରମ୍ଭ କରିବ କ୍ୟାମ୍ପସ୍ ଚାଲ ଅଭିଯାନ। ଏବିଭିପିର 69ତମ ରାଷ୍ଟ୍ରୀୟ ଅଧିବେଶନ ଦିଲ୍ଲୀରେ ସମ୍ପନ୍ନ ହୋଇଛି, ଯେଉଁଠି ଓଡ଼ିଶାର ବୁଦ୍ଧଦେବ ରାଷ୍ଟ୍ରୀୟ ସମ୍ପାଦକ ଏବଂ ଅନ୍ୟ 7 ଜଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଶ୍ନବାଚୀ, ନାକ୍ ଗ୍ରେଡ୍ କମିବା, ଦୁଇ ଚାରିଟି କୃଷି ବିଶ୍ୱବିଦ୍ୟାଳୟର ଆଇସିଏଆର୍ ମାନ୍ୟତା ନାହିଁ, ରାଜ୍ୟରେ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଏଆଇସିଟିର ମାନ୍ୟତା ନଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଏମ୍ବିଏ ଡିଗ୍ରୀ ଦେଉଛନ୍ତି, ବିଦ୍ୟାର୍ଥୀମାନେ କ୍ୟାମ୍ପସ୍ ଯାଉନାହାନ୍ତି। ତେଣୁ ଏହିସବୁ ସମସ୍ୟାକୁ ନେଇ ଏବିଭିପି ଓଡ଼ିଶା ଆନ୍ଦୋଳନ କରିବା ସହ କ୍ୟାମ୍ପସ୍ ଚାଲ ଅଭିଯାନ ଆରମ୍ଭ କରିବ ବୋଲି ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଭାରତ ଯେଉଁ ନିଜର କୂଟନୀତି ଆଧାରରେ ବିଶ୍ୱଗୁରୁ ହୋଇପାରିଛି, ତାକୁ ବିଦ୍ୟାର୍ଥୀ ପରିଷଦ ମାନ୍ୟତା ଦେଉଛି। ଏବଂ ଚତୁର୍ଥ ପ୍ରସ୍ତାବ ହେଉଛି ପରିବେଶ ଭିତ୍ତିକ ବିକାଶ ହେବା ଦରକାର। ଏବଂ ଦୁଇଟି ପ୍ରସ୍ତାବ ଆମର ରାଷ୍ଟ୍ର କାର୍ଯ୍ୟକାରିଣୀ ପରିଷଦ ବୈଠକରେ ପାରିତ ହେଇଛି। ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ କ୍ୟାମ୍ପସକୁ ନେଇକି ଇନ୍ଆକ୍ଟିଭିଜମ୍ ଆସିଛି, ବିଦ୍ୟାର୍ଥୀମାନେ କ୍ୟାମ୍ପସ୍ ଯିବାକୁ ଚାହୁଁନାହାନ୍ତି, ତ ସେହି ବିଷୟକୁ ଆମେ ନେଇ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସ୍ ଚଲୋ ଅଭିଯାନ କରିବା ସହିତ ଶିକ୍ଷା ସମସ୍ୟା ପାଇଁ ଆନ୍ଦୋଳନ କରିବା ବର୍ଷ ତମାମ ଏହି ବିଷୟ ପାଇଁ ଆମେ ପ୍ରେସମିଟ୍ କରୁଛୁ।